କଟକ ପୁରୀଘାଟରେ ଥିବା ତ୍ରିଶା ନର୍ସିଂହୋମରେ ଅଗ୍ନିକାଣ୍ଡର ଯନ୍ତ୍ରଣା ମନରୁ ନ ଲିଭୁଣୁ ସାମ୍ନାକୁ ଆସିଛି ଆଉ ଏକ ଛାତିଥରା ଦୃଶ୍ୟ। ରୋଗୀମାନେ ଜୀବନ ବଞ୍ଚେଇବାକୁ ଧାଉଁଥିଲେ ଚାରିଆଡ଼େ, ଆଉ ଅଗ୍ନି ବ୍ୟାପି ଚାଲିଥିଲା। ଗାଁ ଲୋକେ ଘରଦ୍ୱାର ଛାଡ଼ି ଧାଇଁଲେ ହସ୍ପିଟାଲରୁ ରୋଗୀମାନଙ୍କୁ ଉଦ୍ଧାର କରିବାକୁ। ହଁ ଆଜ୍ଞା, ବାରିପଦା ସ୍ଥିତ ସାଇ ନର୍ସିଂ ହସ୍ପିଟାଲରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଝରକା ଏସିରେ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ବାରିପଦା ଟାଉନ ଥାନା ଅନ୍ତର୍ଗତ ସାଇ ହସ୍ପିଟାଲର ଦ୍ୱିତୀୟ ମହଲାରେ ଥିବା ଆଇସିୟୁରେ ନିଆଁ ଲାଗିଥିଲା। ନିଆଁ ଲାଗିବା ଦେଖି ହସ୍ପିଟାଲ କର୍ମଚାରୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାରିପଦା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ହସ୍ପିଟାଲରେ ସମସ୍ତ ରୋଗୀ ସୁରକ୍ଷିତ ଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ। ଭୋର 4ଟା ସମୟରେ ନିଆଁ ଲାଗିଥିବା ବେଳେ ନିଆଁ ଏବେ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିଛି।
ନାଁ ପରିଚୟଟା ଦେବେ।
ମୋ ନାଁ ହେଉଛି ବିଶ୍ୱନାଥ ପଣ୍ଡା, Assistant Fire Officer, Baripada Fire Station.
ଏ ଯେଉଁ ଅଗ୍ନିକାଣ୍ଡ ହେଇଥିଲା ସାଇ ହସ୍ପିଟାଲରେ, କ'ଣ କେମିତିଆ ଥିଲା?
ଆମର ଆକ୍ଚୁଆଲି ପାଖାପାଖି 3ଟା 55 ପାଖାପାଖିରେ ଆମର ଖବର ପାଇଥିଲୁ। ଖବର ପାଇଲା ପରେ ଆମର ସାଙ୍ଗେ ସାଙ୍ଗେ ଟିମ୍ ଆସିକି ପହଞ୍ଚିଥିଲେ। ଦେଖିଲେ ନିଆଁ ଅଳ୍ପ ଥିଲା, କିନ୍ତୁ ସ୍ମୋକ୍ଟା ବହୁତ ସ୍ପ୍ରେଡ୍ କରିଯାଇଥିଲା। ଆମେ ସାଙ୍ଗେ ସାଙ୍ଗେ ସ୍ମୋକ୍ ଏକ୍ଜଷ୍ଟର ଆଉ ତା ସାଙ୍ଗରେ ନିଆଁ ଯେଉଁ ଥିଲା ତାକୁ ବି ଲିଭେଇଥିଲୁ। ଆଉ ସ୍ମୋକ୍ ଯେଉଁ ଏକ୍ଜଷ୍ଟରଟା, ସେଇଟା ଟିକେ ଟାଇମ୍ ଲାଗିଥିଲା, କିନ୍ତୁ ସକ୍ସେସଫୁଲି ସେ ସ୍ମୋକ୍ଟା ବର୍ତ୍ତମାନ ଏକ୍ଜଷ୍ଟ ହେଇଯାଇଛି। ପୁରା ସ୍ମୋକ୍ ଫ୍ରି, କିଛି ଆଉ ପ୍ରୋବ୍ଲେମ୍ ନାହିଁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।